କଟକରେ ବନ୍ଧୁକ ମୁନରେ ବଡ଼ ଧରଣର ଲୁଟ୍। କଟକ ବାଦାମବାଡ଼ି ଥାନା ପଛପଟେ ଥିବା ବିକାଶନଗର ଲେନ୍ରେ ଜଣେ ବ୍ୟବସାୟୀଙ୍କୁ ପିଛା କରି ଆପାର୍ଟମେଣ୍ଟର ଲବିରୁ 5 ଲକ୍ଷ ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି।
ଏମିତି ମୁଁ 8:30ରୁ 8:50 ଭିତରେ ପ୍ରାୟ ଘଟଣା ଘଟିଛି। ମୁଁ ଜଷ୍ଟ ରୁମ୍ ଭିତରେ ଥିଲି ଏବଂ ବାହାରୁ ଗୋଟେ ଚିତ୍କାରର ଆୱାଜ, ଗୋଟେ ଶବ୍ଦ ଆସିଲା ଏବଂ ବାହାର ଗୋଟେ "ବଚାଅ, ବଚାଅ" ଯେତେବେଳେ ଶବ୍ଦ ଶୁଣିକିନା ମୁଁ ଘରୁ କବାଟ ଖୋଲି ଯେତେବେଳେ ଫାଷ୍ଟ ଫ୍ଲୋରକୁ ଆସିଲି, ଏଠି ଜଣେ ରହୁଥିବା ବ୍ୟବସାୟୀ ବନ୍ଧୁ, ମାଲଗୋଦାମରେ ସେ ବ୍ୟବସାୟୀ କରନ୍ତି, ଗୋଏଙ୍କା ବାବୁ, ତାଙ୍କ ଉପରେ ଓ ତାଙ୍କ ସହିତ ଉପସ୍ଥିତ ଥିବା ତାଙ୍କ ସହଯୋଗୀ ଡ୍ରାଇଭର ଦୁଇ ଜଣଙ୍କ ଉପରେ କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପାଖରେ ଥିବା ଟଙ୍କା ବ୍ୟାଗ୍, ଯାହା ତାଙ୍କ ସୂଚନା ମୁତାବକ 4.5 ଲକ୍ଷରୁ 5 ଲକ୍ଷ ଟଙ୍କା ତାଙ୍କ ପାଖରେ ଥିଲା ଏବଂ ତାଙ୍କ ଟଙ୍କା ବ୍ୟାଗକୁ ଲୁଟ୍ କରି ନେଇକିନା ଦୌଡ଼ିକିନା ପଳେଇଛନ୍ତି। ବାହାରେ ଗୋଟେ ମୋଟର ସାଇକେଲ ଥିଲା। ମୋଟର ସାଇକେଲ ଉପରେ ଆଉ ଜଣେ ରେଡ଼ି ହେଇକିନା ଥିଲା ଏବଂ ତିନି ଜଣଙ୍କୁ ବସାଇ ସେ ଗାଡ଼ି ସହିତ ସେମାନେ ଫେରାର ହେଇଛନ୍ତି। ଏବଂ ଗଲାବେଳେ ଗୋଟେ ବନ୍ଧୁକ ଆଣିନା ଆମର ଯେଉଁ CMC dustbin ଅଛି, ଡଷ୍ଟବିନ୍ ଗୋଟେ ଫୋପାଡ଼ି ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ ଆସିନା ପହଞ୍ଚିଲା, ସେ ବନ୍ଧୁକଟା ଗୋଟେ ଖେଳନା ବନ୍ଧୁକ ଥିଲା। ତେଣୁ ଖେଳନା ବନ୍ଧୁକ ସହାୟତାରେ ତାକୁ ଭୟଭୀତ କରି ଏବଂ ଆକ୍ରମଣ କରି ତାର ଟଙ୍କା ବ୍ୟାଗ୍ ଲୁଟ୍ କରିଛନ୍ତି।
ଆଜି ଘଟଣା ଘଟିଲା। ଗୋଏଙ୍କା ବାବୁ ଆସିଲେ, ତାଙ୍କ ଡ୍ରାଇଭର ଗଲେ ଉପରକୁ ନେଇକି ଗାଡ଼ି ରଖିକି ଲକ୍ କରିକି। ମୁଁ ଏପଟେ ସେପଟେ ହେଉଥିଲି। ସେ ଟୋକାଟା ଆଗରୁ ଆସିଥିଲା ବୋଲେ ଠିଆ ହେଇଥିଲା ବାହାରେ, ବାହାରେ ଠିଆ ହେଇଥିଲା। ତାପରେ ସେ କେତେବେଳେ ପଶିଗଲା ମୁଁ ଦେଖିପାରିଲିନି, ମୁଁ ଜାଣିପାରିଲିନି। ସେ ଗଲାବେଳକୁ ଯେଉଁ ପାଟି କଲେ, ଚିଲାଚିଲି କଲେ, ମୁଁ ଦୌଡ଼ିକିନା ଗଲି। ଗେଟ୍ ପାଖରେ ଗଲାବେଳକୁ ସେ ଦୌଡ଼ିକିନା ଚାଲିଯାଇଛି, ବହୁତ ସ୍ପିଡ଼ ଯାଇଛି। ମୁଁ ଧରିବାକୁ ଗଲି ବାହାର ରୋଡ଼ରେ ପରେ ଧରିବାକୁ ଗଲି, ସେ ଗାଡ଼ି ଷ୍ଟାର୍ଟ କରି ରଖିଥିଲା, ସେ ନେଇକିନା ପଳେଇଲା।
ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ମାଲଗୋଦାମ ବ୍ୟବସାୟୀ ନିରଞ୍ଜନ ଗୋଏଙ୍କା। ଲୁଟେରାଙ୍କ ଆକ୍ରମଣରେ ଗୋଏଙ୍କା ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଡିସିପି ପହଞ୍ଚି ଅନୁଧ୍ୟାନ ଆରମ୍ଭ କରିଛନ୍ତି। ତେବେ ବିକାଶନଗର ଲୁଟ୍ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଡିସିପି। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ କହିବା ଅନୁସାରେ 5 ଲକ୍ଷ ଲୁଟ୍ ନେଇ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଖେଳଣା ବନ୍ଧୁକ ଲଗାଇ ନିରଞ୍ଜନ ଗୋଏଙ୍କାଙ୍କଠାରୁ ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି।
8:45-50 ଭିତରେ ହେଇଛି ବୋଲି ଯାହା ରିପୋର୍ଟ ଆମ ପାଖରେ ହେଇଛି। ସିଏ ନିରଞ୍ଜନ ଗୋଏଙ୍କା, ସେ ମାଲଗୋଦାମରେ ତାଙ୍କ ବିଜନେସ୍ ଅଛି। ସିଏ ଆସୁଥିଲେ ତାଙ୍କର ବିଜନେସ୍ ସାରିକିରି ପଇସା ନେଇ ଘରକୁ ଆସୁଥିଲେ। ସିଏ ଆପାର୍ଟମେଣ୍ଟରେ ରହନ୍ତି, କୌସ୍ତୁଭ ଆପାର୍ଟମେଣ୍ଟରେ। ତେଣୁ ସିଏ ଆସିକିରି ଯେତେବେଳେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ଘର, ଫାର୍ଷ୍ଟ ଫ୍ଲୋରକୁ ଯେତେବେଳେ ଯାଉଛନ୍ତି, ସେ ଟାଇମ୍ରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସିକି ତାଙ୍କଠୁ କ୍ୟାସ୍ ଛଡ଼େଇ ନେଇ ପଳେଇ ଯାଇଛନ୍ତି ଏବଂ ତାଙ୍କୁ ଆସଲ୍ଟ ମଧ୍ୟ କରିଛନ୍ତି।
କେତେ ସାର୍ କ୍ୟାସ୍ ଚଳେଇଛନ୍ତି ଏବଂ
ଯାହା ରିପୋର୍ଟ ହେଇଛି, 5 ଲାକ୍ସ ରିପୋର୍ଟ ହେଇଛି ଆମ ପାଖରେ।
ସାର୍, ଦୁର୍ବୃତ୍ତମାନେ କ'ଣ ବନ୍ଧୁକ ନେଇକି ଆସିଥିଲେ ଯାହା ଅଭିଯୋଗ ହେଉଛି?
ମାନେ ଅଭିଯୋଗ ସେମାନେ କରୁଛନ୍ତି, ଯେଉଁଟାକି ଗୋଟେ ବନ୍ଧୁକ ଆକ୍ଚୁଆଲି ନୁହେଁ, ଗୋଟେ ଡମି ବନ୍ଧୁକ। ସେଇଟା ମଧ୍ୟ ଆମେ ପାଇଛୁ ଏଠୁ। ତେଣୁ ସେଇଟା ବନ୍ଧୁକ ଆକ୍ଚୁଆଲି ନୁହେଁ।
ସାର୍, ଗୋଏଙ୍କାକୁ କେଉଁଥିରେ ଆକ୍ରମଣ କରିଛନ୍ତି ଯାହା ରକ୍ତ?
ସେ ତାଙ୍କର ଗୋଟେ ଛାତିରେ ହେଇଛି, ଆଘାତ ହେଇଛି। ତେଣୁ ଗୋଟେ ହାତରେ କ'ଣ ଲଗେଇଥିଲେ, ଯେଉଁଟାକି ମାରିଛନ୍ତି, ସେଇଟା ସେ କହୁଛନ୍ତି। ହଁ, ଆମର ଡିସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବିଭିନ୍ନ ଟିମ୍ ଫର୍ମେସନ୍ ହେଇଛନ୍ତି ଏବଂ ସେଥିରେ ଆମର CCTV footage ବର୍ତ୍ତମାନ ଭେରିଫାଏ ଚାଲିଛି, କେଉଁ ରୁଟ୍ରେ ସେମାନେ ଆସିଲେ, କେଉଁ ରୁଟ୍ରେ ଏକ୍ଜିଟ୍ କଲେ ଏବଂ ସେଇଟାକୁ ବର୍ତ୍ତମାନ ବିଭିନ୍ନ ଟିମ୍ ଯାଇକରି ଅନୁଧ୍ୟାନ କରୁଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।